ରାସ୍ତା କଡ଼ରେ ପଡ଼ିଛି ରେଫ୍ରିଜରେଟର ଆଉ ବକ୍ସ, ତା ସହିତ ଘର ଆର ଆସବାବପତ୍ର ମଧ୍ୟ ପଡ଼ିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରାସ୍ତା କଡ଼ରେ ରେଫ୍ରିଜରେଟର ପକାଇଲା କିଏ, ଏ ବକ୍ସ ପଡ଼ିଲା କେମିତି, ଏ ବେଡ୍ ଏସବୁ ଜିନିଷ ପଡ଼ିଲା କେମିତି? ନିଶ୍ଚିତ ଭାବେ ଏ ଚିତ୍ର ହେଉଛି ରାଜଧାନୀର ବାଣୀବିହାର କ୍ୟାମ୍ପସ ଭିତରେ। ଯେତେବେଳେ 2 ଦିନ ତଳେ ଛାତ୍ର, ଯେଉଁ ଅଣଛାତ୍ରମାନେ ରହିଥିଲେ, ତାଙ୍କୁ ବାହାର କରାଯାଇଥିଲା, ସେତେବେଳେ ଛାତ୍ରମାନେ ମଧ୍ୟ ଅଭିଯୋଗ କରିଥିଲେ କି କ୍ୟାମ୍ପସ ଭିତରେ ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ସରକାରୀ କ୍ୱାର୍ଟରକୁ ଜବରଦସ୍ତ ମାଡ଼ି ବସିଛନ୍ତି। ଏହାପରେ ଗତ 9 ତାରିଖରେ ବାଣୀବିହାର କର୍ତ୍ତୃପକ୍ଷ ଏକ ନୋଟିସ୍ ଜାରି କରିଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି ବା ଅକ୍ତିଆର କରିଛନ୍ତି, ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ପଡ଼ିବ। ଆଉ ଆଜି 11 ତାରିଖରେ ଯେତେବେଳେ ଉଚ୍ଛେଦ ଚାଲିଛି, ଆଉ ଏ ଚିତ୍ର ହେଉଛି ବାଣୀବିହାର କ୍ୟାମ୍ପସର ଚିତ୍ର, ଯେଉଁଠାରେ ଆପଣ ଦେଖିପାରୁଥିବେ ଯେଉଁ ଆସବାବପତ୍ର ସବୁ ରହିଥାଏ ତାହାକୁ ବାହାର କରିଦିଆଯାଇଛି। ଆଉ ଏ ଚିତ୍ର ଦେଖନ୍ତୁ, ଘରେ ମଧ୍ୟ ତାଲା ପଡ଼ିଛି। ଏଠାରେ ଜବରଦଖଲ କରି ରହିଥିଲେ କିଛି ଜବରଦଖଲକାରୀ। ଏ ହେଉଛି ବାଣୀବିହାର କ୍ୟାମ୍ପସର ଚିତ୍ର। ଯେତେବେଳେ ଆପଣ ଜାଣିଥିବେ ଅଣଛାତ୍ରମାନଙ୍କୁ ବାହାର କରିଦିଆଯାଇଥିଲା, ଆଉ ସେତେବେଳେ ନିଶ୍ଚିତ ଭାବେ ଛାତ୍ରମାନେ ମଧ୍ୟ ଅଭିଯୋଗ କରିଥିଲେ କି ସରକାରୀ କ୍ୱାର୍ଟରକୁ ମଧ୍ୟ ମାଡ଼ି ବସିଛନ୍ତି କିଛି ଜବରଦଖଲକାରୀ। ଆଉ ଆଜି ପୁରା କ୍ୟାମ୍ପସ ଭିତରେ ଯେତେ ବି କ୍ୱାର୍ଟର ରହିଛି, ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ଯେଉଁମାନେ ଜବରଦଖଲ କରିଥିଲେ ସେମାନଙ୍କୁ ବାହାର କରିଦିଆଯାଇଛି, ସେମାନଙ୍କ ଆସବାବପତ୍ରକୁ ମଧ୍ୟ ବାହାର କରିଦିଆଯାଇଛି। ଏ ଦେଖନ୍ତୁ ଚିତ୍ର, ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏ ଖୁଦ୍ ରାଜଧାନୀର ଚିତ୍ର, ରାଜଧାନୀର ବାଣୀବିହାର କ୍ୟାମ୍ପସ ଭିତରର ଚିତ୍ର, ଯେଉଁଠାରେ ଆସବାବପତ୍ର ଗୁଡ଼ିକ କିଭଳି ଭାବେ ପଡ଼ିଛି ଦେଖନ୍ତୁ। ଏଇମାନେ ହିଁ ଜବରଦଖଲ କରି ରହୁଥିଲେ, ସରକାରୀ କ୍ୱାର୍ଟରକୁ ମାଡ଼ି ବସିଥିଲେ। 2 ଦିନ ତଳେ 9 ତାରିଖରେ କର୍ତ୍ତୃପକ୍ଷ ନୋଟିସ୍ କରିଥିଲେ ଛାଡ଼ିବା ପାଇଁ, ତା ସତ୍ତ୍ୱେ ମଧ୍ୟ ସେମାନେ ଛାଡ଼ି ନଥିଲେ। ଆଉ ଆଜି ବାଧ୍ୟ ହୋଇ ପୋଲିସ ପ୍ରୋଟେକ୍ସନ ସହିତ, ପୋଲିସ ଫୋର୍ସ ପ୍ରୋଟେକ୍ସନ ସହିତ ଏ ଆସବାବପତ୍ରକୁ ବାହାର କରିଦିଆଯାଇଛି। ଯେଉଁମାନେ ଜବରଦଖଲ କରି ଏଠାରେ ରହିଥିଲେ ସେମାନଙ୍କୁ ବିତାଡ଼ିତ କରାଯାଇଛି ଏବଂ ସେମାନଙ୍କର ଯାହା ଜିନିଷପତ୍ର ରହିଥିଲା ତାକୁ ମଧ୍ୟ ବାହାର କରିଦିଆଯାଇଛି। ସବୁ ଘର କରଣା ଜିନିଷ ଏଠି ରହିଛି, ଯେମିତିକି ଆପଣ ଫ୍ୟାନ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଯାହା ବି ବାସନ କୁସନ ଯାହା ରହିଛି, ସେ ସବୁ ଜିନିଷ ଏଠାରେ ସେମାନେ ବ୍ୟବହାର କରୁଥିଲେ। ଏବଂ ଯେହେତୁ 9 ତାରିଖରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା, ତାପରେ ମଧ୍ୟ ସେମାନେ ସେଠାରୁ ବାହାରି ନଥିଲେ ଓ ବାଧ୍ୟ ହୋଇ ପୋଲିସ ପ୍ରୋଟେକ୍ସନ ମାଧ୍ୟମରେ ଆଜି ସମସ୍ତଙ୍କୁ ବାହାର କରାଯାଇଛି ଯେଉଁମାନେ ଜବରଦଖଲ କରିଥିଲେ। ତାପରେ ଏଠାରେ ଆସବାବପତ୍ରକୁ ମଧ୍ୟ ବାହାର କରିଦିଆଯାଇଛି। ନିଶ୍ଚିତ ଭାବରେ ଅଣଛାତ୍ର ପ୍ରସଙ୍ଗରେ ଉତ୍କଳ ୟୁନିଭର୍ସିଟି ବା ବାଣୀବିହାର ନିଶ୍ଚିତ ଭାବେ ଚର୍ଚ୍ଚାରେ ଥିଲା। 2-3 ଦିନ ତଳେ ଅଣଛାତ୍ରମାନଙ୍କୁ ବାହାର କରିଦିଆଯାଇଥିଲା। ଛାତ୍ରମାନେ ପରେ ଅଭିଯୋଗ କଲେ କି କିଛି ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ଏଠି ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ମଧ୍ୟ ଜାରି କଲେ ନୋଟିସ୍ କି ତୁରନ୍ତ ସରକାରୀ କ୍ୱାର୍ଟରକୁ ଯେଉଁମାନେ ମାଡ଼ି ବସିଛନ୍ତି ଛାଡ଼ନ୍ତୁ ବୋଲି। ଆଉ ଆଜି ସେମାନଙ୍କୁ ବାହାର କରିଦିଆଯାଇଛି ଏବଂ ତାଙ୍କ ଆସବାବପତ୍ରକୁ ମଧ୍ୟ ବାହାର କରିଦିଆଯାଇଛି। ଆଉ ଏହା କଣ୍ଟିନ୍ୟୁ କରିବ, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଜବରଦଖଲକାରୀମାନେ ସେମାନଙ୍କ କ୍ୱାର୍ଟରକୁ ଛାଡ଼ି ନାହାନ୍ତି ସେତେ ପର୍ଯ୍ୟନ୍ତ ଏ ଡ୍ରାଇଭ୍ ଚାଲିବ। ଏବଂ ନିଶ୍ଚିତ ଭାବେ ଯେଉଁମାନେ ଏଠାରେ ରହୁଛନ୍ତି, ଅସାମାଜିକ କାର୍ଯ୍ୟ କରୁଛନ୍ତି, ଅସାମାଜିକ ବ୍ୟକ୍ତିମାନେ ସରକାର କ୍ୱାର୍ଟରକୁ ମାଡ଼ି ବସିଛନ୍ତି, ସେମାନଙ୍କୁ ଏଠୁ ବହିଷ୍କାର କରାଯିବ ଏବଂ ତଡ଼ିପାର କରାଯିବ ବୋଲି ଯାହା ସୂଚନା ରହିଛି। ଭୁବନେଶ୍ୱର ବାଣୀବିହାରରୁ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।